ପ୍ରଭୁଙ୍କ ନାମର ଗୌରବ ହେଉ। ସର୍ବଜଗତର ସୃଷ୍ଟିକର୍ତ୍ତା ପରମେଶ୍ୱର ସେ କହିଲେ, ତୁମ୍ଭେ କୌଣସି ପ୍ରତିମା ନିର୍ମାଣ କରିବ ନାହିଁ। ଈଶ୍ୱରଙ୍କୁ ମନୁଷ୍ୟର କଳ୍ପନା ଅନୁସାରେ ନିର୍ମିତ କୌଣସି ପ୍ରତିମା ସହିତ ସମାନ କରିବ ନାହିଁ। ତା ଈଶ୍ୱରଙ୍କର ଗୌରବର ବିପରୀତ ଅଟେ। ଈଶ୍ୱର ତାହା ପସନ୍ଦ କରନ୍ତି ନାହିଁ। ସେଥିପାଇଁ 10 ଆଜ୍ଞା ଭିତରେ ସେ କହିଲେ, ପ୍ରତିମା ପୂଜା କରିବ ନାହିଁ, ପ୍ରତିମାକୁ ଈଶ୍ୱର ବୋଲି ମାନିବ ନାହିଁ। ତେବେ ଯିଶାଇୟ ଭାବବାଦୀଙ୍କ ଦ୍ୱାରା ପରମେଶ୍ୱର ଆହୁରି ଅନେକ କଥା ପ୍ରକାଶ କରନ୍ତି। ଆଜି ଆମେ କେବଳ ସେ ବିଷୟ ପାଠ କରିବା ଆଉ ଆଶା କରେ ପବିତ୍ର ଆତ୍ମା ଆମମାନଙ୍କୁ ବୁଝିବାରେ ସାହାଯ୍ୟ କରିବେ। ଯିଶାଇୟ 44 ପର୍ବ 9 ପଦରୁ ଆଗକୁ ପାଠ କରୁଅଛି। ଲେଖାଯାଏ, ଯେଉଁମାନେ ଖୋଦିତ ପ୍ରତିମା ନିର୍ମାଣ କରନ୍ତି, ଯେଉଁମାନେ ଖୋଦିତ ପ୍ରତିମା ନିର୍ମାଣ କରନ୍ତି, ସେ ସମସ୍ତେ ଅସାର ଓ ସେମାନଙ୍କର ମନୋହର ବିଷୟମାନ ଉପକାରକ ନୋହିବ। ସେମାନେ ଯେପରି ଲଜ୍ଜିତ ହେବେ, ଏଥିପାଇଁ ସେମାନଙ୍କର ନିଜ ସାକ୍ଷୀଗଣ ଦେଖନ୍ତି ନାହିଁ କିମ୍ବା ଜାଣନ୍ତି ନାହିଁ। ଯାହା କୌଣସି ବିଷୟରେ ଉପକାରକ ନୁହେଁ, ଏପରି ଦେବତା କିଏ ନିର୍ମାଣ କରିଅଛି? ଯାହା କୌଣସି ବିଷୟରେ ଉପକାରକ ନୁହେଁ, ଏପରି ଦେବତା କିଏ ନିର୍ମାଣ କରିଅଛି? ଅବା ଖୋଦିତ ପ୍ରତିମା କିଏ ଛାଞ୍ଚରେ ଢାଳିଅଛି? ଦେଖ, ତାହାର ସହାୟ ସମସ୍ତେ ଲଜ୍ଜିତ ହେବେ। ସେ ଦେବତାକୁ ସାହାଯ୍ୟ କରିବା ଲୋକ ଅଛନ୍ତି। ଦେବତା ସେମାନଙ୍କୁ ସାହାଯ୍ୟ କରୁନାହିଁ, ସେମାନେ ଦେବତାକୁ ସାହାଯ୍ୟ କରୁଛନ୍ତି। ତାହାର ସହାୟ ସମସ୍ତେ ଲଜ୍ଜିତ ହେବେ। ପୁଣି ଶିଳ୍ପକାରୀ ମାନେ ମନୁଷ୍ୟ ମାତ୍ର। ସେ ସମସ୍ତେ ଏକତ୍ର ହୁଅନ୍ତୁ, ସେମାନେ ଛିଡା ହୁଅନ୍ତୁ, ସେମାନେ କମ୍ପିତ ହେବେ, ସେମାନେ ଏକା ବେଳେ ଉଚ୍ଛିନ୍ନ ହେବେ। କର୍ମକାର ଲୌହ ଅସ୍ତ୍ର ନିର୍ମାଣ କରି ତପ୍ତ ଅଙ୍ଗାରରେ କର୍ମ କରେ ଓ ହାତୁଡ଼ିରେ ତାହା ଗଢି ନିଜର ବଳିଷ୍ଠ ବାହୁରେ ତାହା ପ୍ରସ୍ତୁତ କରେ। ହଁ, ସେ କ୍ଷୁଧିତ ହୁଏ ଓ ତାହାର ବଳ ଉଣା ପଡିଯାଏ। କାମ କରୁ କରୁ ଯୋଉ କର୍ମକାର, ତାର ବଳ ଉଣା ପଡିଯାଏ। ସେ ଜଳପାନ ନ କରି କ୍ଳାନ୍ତ ହୁଏ। ସୂତ୍ରଧର ସୂତା ଟାଣେ, ସେ ସିନ୍ଦୁର ଦ୍ୱାରା ଚିହ୍ନ ଦିଏ। ସେ ରନ୍ଦା ବୁଲାଇ ଆକୃତି କରି କମ୍ପାସ ଦ୍ୱାରା ଚିହ୍ନ ଦିଏ ଓ ଗୃହରେ ବାସ କରାଇବା ନିମନ୍ତେ ମନୁଷ୍ୟର ଆକୃତି ଓ ସୌନ୍ଦର୍ଯ୍ୟ ଅନୁସାରେ ତାହା ନିର୍ମାଣ କରେ। କାଠକୁ କାଟି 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 ମଣିଷର ଆକୃତି ଅନୁସାରେ ତାକୁ ଗଢି ଦିଅନ୍ତି। ସେ ଆପଣା ନିମନ୍ତେ ଏରସ ବୃକ୍ଷ କାଟେ। ଆମର ଇଆଡେ ଏରସ ବୃକ୍ଷ ନାହିଁ, ନିମ ଗଛ କାଟନ୍ତି ନାଇଁ କି? ସେ ଆପଣା ନିମନ୍ତେ ଏରସ ବୃକ୍ଷ କାଟେ, ତର୍ସା ଓ ଅଲନ ବୃକ୍ଷ ନିଏ। ସେ ବନବୃକ୍ଷ ମଧ୍ୟରୁ ଗୋଟିଏ ବୃକ୍ଷ ଆପଣା ପାଇଁ ଦୃଢ କରେ। ସେ ଦେବଦାରୁ ବୃକ୍ଷ ରୋପଣ କରେ ଓ ବୃଷ୍ଟି ତାହା ବଢାଏ। ଏଉତ୍ତାରେ ତାହା ମନୁଷ୍ୟର ଜାଳେଣୀ କାଷ୍ଠ। ସେ ତହିଁରୁ କିଛି ନେଇ ଅଗ୍ନିତାପ ନିଏ, ଆଉ ସେ ତାହା ଜାଳି ରୁଟି ପାକ କରେ। ଆହୁରି ଗୋଟିଏ ଦେବତା କରି ତାହା ପୂଜା କରେ। ସେଇ କାଠରୁ ଫାଳେ ସେ ଜାଳେଣୀ କରିଦିଏ, ରୁଟି ବନାଏ, ଆଉ ଫାଳେ ନେଇକି ତାକୁ ଦେବତା କରି ପୂଜା କରେ। ସେ ଗୋଟିଏ ଖୋଦିତ ପ୍ରତିମା କରି ତାହା ଆଗରେ ଦଣ୍ଡବତ କରେ। ସେ ତହିଁରୁ ଏକ ଅଂଶ ଅଗ୍ନିରେ ପୋଡେ, ଅନ୍ୟ ଅଂଶରେ ସେ ମାଂସ ପାକ କରେ, ଭୋଜନ କରେ ଓ ଶୂଲ୍ୟ ମାଂସ ପ୍ରସ୍ତୁତ କରି ତୃପ୍ତ ହୁଏ। ଆହୁରି ସେ ଅଗ୍ନି ତାପ ନେଇ କହେ, ଆହ, ଆମ୍ଭେ ଉଷ୍ଣ ହେଲୁ, ଆମ୍ଭେ ଅଗ୍ନି ଦେଖିଲୁ। ପୁଣି ସେ ତହିଁର ଅବଶିଷ୍ଟାଂଶ ଦ୍ୱାରା ଏକ ଦେବତା ଆପଣାର ଖୋଦିତ ପ୍ରତିମା ନିର୍ମାଣ କରେ। ସେ ତାହା ଆଗରେ ଦଣ୍ଡବତ କରି ପୂଜା କରେ ଓ ତାହା ନିକଟରେ ପ୍ରାର୍ଥନା କରି କହେ, ଆମ୍ଭକୁ ଉଦ୍ଧାର କର, ତୁମ୍ଭେ ଆମ୍ଭର ଦେବତା। ନିଜେ ଗଢେ ଆଉ ତାକୁ ନିଜର ଦେବତା ବୋଲି କୁହେ, ତୁମ୍ଭେ ଆମ୍ଭର ଦେବତା। ସେମାନେ ଜାଣନ୍ତି ନାହିଁ କିମ୍ବା ବିବେଚନା କରନ୍ତି ନାହିଁ, କାରଣ ସେମାନେ ଯେପରି ଦେଖି ନ ପାରିବେ ଏଥିପାଇଁ ସେମାନଙ୍କର ଚକ୍ଷୁ ଓ ସେମାନେ ଯେପରି ବୁଝି ନ ପାରିବେ ଏଥିପାଇଁ ସେମାନଙ୍କର ଚିତ୍ତ ମୁଦ୍ରିତ ହୋଇଅଛି। କେହି ମନେ କରେ ନାହିଁ କିମ୍ବା ଏହା କହିବା ପାଇଁ କାହାରି ଜ୍ଞାନ କି ବୁଦ୍ଧି ନାହିଁ ଯେ ଯହିଁର ଏକ ଅଂଶ ନେଇ ଆମ୍ଭେ ଅଗ୍ନିରେ ଦଗ୍ଧ କରିଅଛୁ, ଯହିଁର ଜ୍ୱଳନ୍ତ ଅଙ୍ଗାର ନେଇ ରୁଟି ପାକ କରିଅଛୁ ଓ ମାଂସ ପାକ କରି ଭୋଜନ କରିଅଛୁ, ତହିଁର ଅବଶିଷ୍ଟାଂଶ ନେଇକି ଘୃଣାଯୋଗ୍ୟ ବସ୍ତୁ ନିର୍ମାଣ କରିବା? ଆମ୍ଭେ କି ଖଣ୍ଡେ କାଷ୍ଠ ଆଗରେ ଦଣ୍ଡବତ କରିବା? କାଠ ଆଗରେ ଦଣ୍ଡବତ କରିବା।
ସେ ଭସ୍ମ ଭୋଜନ କରେ। ସେ ଯେପରି ଆପଣା ପ୍ରାଣ ଉଦ୍ଧାର କରି ନପାରେ କିମ୍ବା ଆପଣା ଦକ୍ଷିଣ ହସ୍ତରେ କି ମିଥ୍ୟା ନାହିଁ ଏହା କହି ନପାରେ, ଏଥିପାଇଁ ଭ୍ରାନ୍ତ ଚିତ୍ତ ତାହାକୁ ବିପଥଗାମୀ କରିଅଛି। ଭ୍ରାନ୍ତ ଚିତ୍ତ ତାହାକୁ ବିପଥଗାମୀ କରିଅଛି। ଆଜି କୌଣସି କୌଣସି ସ୍ଥାନରେ ଲୋକମାନେ ଠାକୁର ବହନ କରି ବୁଲିବେ, କାଷ୍ଠ ପ୍ରତିମାକୁ ତା ଆଗରେ ଦଣ୍ଡବତ କରିବେ। ପ୍ରଭୁ କହୁଛନ୍ତି, କେତେ ଦିନ ତୁମେ ଏପରି ଅଜ୍ଞାନତାରେ ରହିବ? ଆଖି ଖୋଲ, ବୁଝିଯାଅ। ଯିଶାଇୟ 46 ପର୍ବରେ ଆହୁରି ଲେଖାଯାଏ, ତୁମେମାନେ ଆମ୍ଭକୁ କାହାର ସଦୃଶ ଓ ସମାନ କରିବ ଓ କାହାର ସଙ୍ଗେ ଆମ୍ଭର ଉପମା ଦେଲେ ଆମ୍ଭେମାନେ ସମାନ ହେବା? ସେମାନେ ତୋଡ଼ାରୁ ସୁନା ଢାଳନ୍ତି ଓ ନିକ୍ତିରେ ରୂପା ତୋଡ଼ନ୍ତି। ସେମାନେ ସୁନାରୀକୁ ମୂଲ ଲଗାନ୍ତି ଓ ସେ ଗୋଟିଏ ଦେବତା ନିର୍ମାଣ କରେ। ସେମାନେ ଦଣ୍ଡବତ କରି ପୂଜା କରନ୍ତି। ସେମାନେ ତାହାକୁ ସ୍କନ୍ଧରେ ବହି ନିଅନ୍ତି ଓ ତାହାକୁ ବହି ତାର ସ୍ଥାନରେ ତାକୁ ରଖନ୍ତି। ତହିଁରେ ସେ ଛିଡା ହୁଏ, ସେ ଆପଣା ସ୍ଥାନରୁ ଘୁଞ୍ଚିବ ନାହିଁ। ଆହୁରି କେହି ତାହାକୁ ଡାକିଲେ ହେଁ ସେ ଉତ୍ତର ଦେଇ ପାରିବ ନାହିଁ, କିମ୍ବା ସଙ୍କଟରୁ ଉଦ୍ଧାର କରି ପାରିବ ନାହିଁ। ତୁମେମାନେ ଏହା ସ୍ମରଣ କର ଓ ପୁରୁଷତ୍ୱ ପ୍ରକାଶ କର। ହେ ଅଧର୍ମଚାରୀ ମାନେ, ମନରେ କର, ଟିକେ ଚିନ୍ତା କର, ପୁରାତନ ବିଷୟ ସବୁ ସ୍ମରଣ କର। କାରଣ ଆମ୍ଭେ ହିଁ ପରମେଶ୍ୱର, ଦ୍ୱିତୀୟ ନାହିଁ। ଆମ୍ଭେ ପରମେଶ୍ୱର, ଆମ୍ଭ ତୁଲ୍ୟ କେହି ନାହିଁ। ପରମେଶ୍ୱର ସଦାପ୍ରଭୁ, ତାହାଙ୍କ ତୁଲ୍ୟ କେହି ନାହିଁ। ସେ ସମସ୍ତ ବିଷୟର ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି। ପରମେଶ୍ୱର ଆପଣଙ୍କୁ ପ୍ରକାଶ କରିଅଛନ୍ତି। ସେ କୌଣସି ମୂର୍ତ୍ତି ପ୍ରତିମାରେ ନୁହେଁ, ସେ ଆପଣା ବାକ୍ୟ ଦ୍ୱାରା ଆପଣଙ୍କୁ ପ୍ରକାଶ କରି ଅଛନ୍ତି। ଦ୍ୱିତୀୟ ବିବରଣ 4 ପର୍ବ ତାର 12 ପଦକୁ ଯିବା। ଲେଖାଯାଏ, ସେତେବେଳେ ସଦାପ୍ରଭୁ ଅଗ୍ନି ମଧ୍ୟରୁ ତୁମମାନଙ୍କ ପ୍ରତି କଥା କହିଲେ। ତୁମେମାନେ ବାକ୍ୟର ଶବ୍ଦ ଶୁଣିଲ, ମାତ୍ର କୌଣସି ମୂର୍ତ୍ତି ଦେଖିଲ ନାହିଁ। ତୁମେମାନେ କେବଳ ଶବ୍ଦ ଶୁଣିଲ। ଈଶ୍ୱରଙ୍କ ବାକ୍ୟ, ଈଶ୍ୱରଙ୍କ ଶବ୍ଦ ଶୁଣିଲ। ପୁଣି ସେ ଆପଣାର ଯୋଉ ନିୟମ ପାଳନ କରିବା ପାଇଁ ତୁମମାନଙ୍କୁ ଆଦେଶ କଲେ, ଆପଣା ସେଇ ନିୟମର 10 ଆଜ୍ଞା ତୁମମାନଙ୍କ ପ୍ରତି ପ୍ରକାଶ କଲେ। ଆଉ ସେ ଦୁଇ ପ୍ରସ୍ତର ପଟାରେ ତାହା ଲେଖିଲେ। ତେଣୁ ପ୍ରଭୁ କହିଲେ, 10 ଆଜ୍ଞା ମଧ୍ୟରେ ତୁମେ ପ୍ରତିମା ପୂଜା କରିବ ନାହିଁ, ପ୍ରତିମା ନିର୍ମାଣ କରିବ ନାହିଁ କି ତାର ସେବା କରିବ ନାହିଁ, ଈଶ୍ୱର ବୋଲି ପ୍ରତିମା ଆଗରେ ଦଣ୍ଡବତ କରିବ ନାହିଁ। ଆଜିକାଲି ନୂଆ ଫ୍ୟାସନ ବାହାରିଗଲାଣି, ଯୀଶୁଙ୍କର ଫଟୋ, ଯୀଶୁଙ୍କର ପ୍ରତିମା ବନେଇବାରେ ଲୋକ କମ୍ପିଟିସନ କରୁଛନ୍ତି। ବିଜାତି ମାନଙ୍କ ସହିତ ଏକ ପ୍ରତିଯୋଗିତା ଚାଲିଛି। ତାଙ୍କର ଏତେ ସୁନ୍ଦର ଫଟୋ ହେଇଛି, ତାଙ୍କର ଏତେ ସୁନ୍ଦର ପ୍ରତିମା ହେଇଛି, ଆମେ ବି ବନେଇଦେବା। କିନ୍ତୁ ଜାଣିପାରୁନାହାନ୍ତି ଯେ ଈଶ୍ୱର କୌଣସି ବି ପ୍ରତିମାର ସପକ୍ଷରେ ନୁହନ୍ତି। ସେ ପ୍ରତିମା ପୂଜାକୁ ଘୃଣା କରନ୍ତି। ଯାତ୍ରା ପୁସ୍ତକ 20 ପର୍ବରେ ଯଦି ଦେଖୁ, ସେଠି ଲେଖା ଅଛି, ତୁମେ ସ୍ୱର୍ଗର କୌଣସି ବିଷୟର ପ୍ରତିମା ନିର୍ମାଣ କରିବ ନାହିଁ କି ପୃଥିବୀର କୌଣସି ବିଷୟର ପ୍ରତିମା ନିର୍ମାଣ କରିବ ନାହିଁ। ଯାତ୍ରା ପୁସ୍ତକ 20 ପର୍ବ 3 ପଦରୁ, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ କି ନୀଚସ୍ଥ ପୃଥିବୀରେ କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ। ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳଦାତା। ମାତ୍ର ଯେଉଁମାନେ ଆମ୍ଭକୁ ପ୍ରେମ କରନ୍ତି ଓ ଆମ୍ଭର ଆଜ୍ଞା ପାଳନ କରନ୍ତି, ଆମ୍ଭେ ସେମାନଙ୍କର ସହସ୍ର ପୁରୁଷ ପର୍ଯ୍ୟନ୍ତ ଦୟାକାରୀ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପ୍ରତିମା ପୂଜା କରିବ ନାହିଁ, ଦ୍ୱିତୀୟ ଆଜ୍ଞା, 10 ଆଜ୍ଞାର ଦ୍ୱିତୀୟ ଆଜ୍ଞା। ତୁମେ ଅନ୍ୟ କାହାକୁ ଆମ୍ଭ ସାକ୍ଷାତରେ ପରମେଶ୍ୱର ବୋଲି କହିବ ନାହିଁ। ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ଏକମାତ୍ର ଈଶ୍ୱର ଅଛନ୍ତି। କିନ୍ତୁ ଶୟତାନ ପତିତ ଦୂତ ସେ ମନୁଷ୍ୟମାନଙ୍କୁ ଭ୍ରାନ୍ତ କରି ଈଶ୍ୱରଙ୍କ ଠାରୁ ଦୂରେଇ ନେବା ପାଇଁ ଚେଷ୍ଟା କରେ। ଆଉ ସେ ମନ୍ଦ ଶକ୍ତି, ଅନ୍ଧକାର ଶକ୍ତି ଲୋକମାନଙ୍କୁ ଭ୍ରାନ୍ତ କରିଦିଏ। ଲୋକମାନେ ଆକାଶର ଚିହ୍ନ ଲକ୍ଷଣ ଦେଖନ୍ତି, ନିଜର ବିକୃତ ମନର କଳ୍ପନାରେ ସେମାନେ ବିଭିନ୍ନ ପ୍ରକାର ମୂର୍ତ୍ତି ପ୍ରତିମା ନିର୍ମାଣ କରନ୍ତି, ଆଉ ନିଜ ନିଜ ଚିନ୍ତା ଭାବନାରେ ସେମାନେ ଭ୍ରାନ୍ତ ହେଇଯାଆନ୍ତି ଆଉ ପ୍ରତିମା ସମ୍ମୁଖରେ ଦଣ୍ଡବତ କରିବାକୁ ଲାଗନ୍ତି। ଈଶ୍ୱର ତାହାକୁ ଘୃଣା କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସତ୍ୟତାକୁ ଆମେ ଜାଣିବା ଆବଶ୍ୟକ। ଈଶ୍ୱର କାଷ୍ଠ, ପାଷାଣ କିମ୍ବା କୌଣସି ଧାତୁରେ ନିର୍ମିତ ମୂର୍ତ୍ତି ପ୍ରତିମା ନୁହନ୍ତି। ସେ ଜୀବନ୍ତ ଈଶ୍ୱର, ମନୁଷ୍ୟର ସୃଷ୍ଟିକର୍ତ୍ତା। ମନୁଷ୍ୟର ଜ୍ଞାନ, ବୁଦ୍ଧି, କୌଶଳ, କଳ୍ପନା ଠାରୁ ଉର୍ଦ୍ଧ୍ୱରେ ସମଗ୍ର ବିଶ୍ୱର ସର୍ବଶକ୍ତିମାନ ଈଶ୍ୱର। ଆମେ କେବଳ ନମ୍ରତାରେ ସେ ଈଶ୍ୱରଙ୍କୁ ସ୍ମରଣ କରି ଧନ୍ୟବାଦ ଦେଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି। ତାହାଙ୍କର ବାକ୍ୟ, ତାହାଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ସେ ଆମମାନଙ୍କୁ ଦିଅନ୍ତି। ତାହାଙ୍କର ବାକ୍ୟ ଆମମାନଙ୍କୁ ପବିତ୍ର କରେ, କାରଣ ସେ ପବିତ୍ର ଈଶ୍ୱର ଅଟନ୍ତି। ଯେଉଁମାନେ ପ୍ରତିମା ପୂଜା କରନ୍ତି, ସେମାନେ ଶରୀରରେ ଅଶୁଚି ହୁଅନ୍ତି, ସେମାନଙ୍କର ମନ ବିକୃତ ହେଇଯାଏ, ସେମାନେ ପରସ୍ପର ପ୍ରତି କାମୁକତାରେ ଆକର୍ଷିତ ହୁଅନ୍ତି, ଆଉ ସେମାନଙ୍କ ଶରୀର, ସେମାନଙ୍କ ଆତ୍ମା, ପ୍ରାଣ କଳୁଷିତ ହୁଏ ଏବଂ ନରକର ଯୋଗ୍ୟ ହୁଏ। ସେଥିପାଇଁ ପ୍ରଭୁ କହନ୍ତି, ତୁମେ ପ୍ରତିମା ପୂଜା କରିବ ନାହିଁ, ପ୍ରତିମା ମାନଙ୍କ ଠାରୁ ପଳାୟନ କର। ବିଭିନ୍ନ ପ୍ରକାର ପ୍ରତିମା ଅଛି। ମନୁଷ୍ୟର ଶାରୀରିକ କଳ୍ପନା, ଶାରୀରିକ ସ୍ୱଭାବ ଏବଂ ଅଭିଳାଷ ସକାଶୁ ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ କଳ୍ପନା କରି ସେମାନେ ପ୍ରତିମା ନିର୍ମାଣ କରିଛନ୍ତି। ଏହା ମନୁଷ୍ୟର ବିକୃତ କଳ୍ପନା ଅଟେ। ମନୁଷ୍ୟ ଈଶ୍ୱରଙ୍କୁ ସୃଷ୍ଟି କରି ନପାରେ। ଈଶ୍ୱର ମନୁଷ୍ୟର ସୃଷ୍ଟିକର୍ତ୍ତା ଅଟନ୍ତି। ଈଶ୍ୱର ମଣିଷକୁ ଗଢିଛନ୍ତି, ମଣିଷ ଈଶ୍ୱରଙ୍କୁ ଗଢି ନାହିଁ। ନିଜ ହାତରେ ନିଜେ ଗୋଟେ ପ୍ରତିମାଟେ ଗଢିଦେବ ଆଉ ତା ଆଗରେ ଦଣ୍ଡବତ କରି କହିବ, ତୁମେ ମୋର ଈଶ୍ୱର। କେଡେ ବଡ ବିଚିତ୍ର କଥା, କେଡେ ବଡ ଦୁଃଖର କଥା, ପରିତାପର ବିଷୟ। ମନୁଷ୍ୟ ଏତେ ଜ୍ଞାନ ରଖୁଛି, ବୁଦ୍ଧି ରଖୁଛି, ତେବେ ସତ୍ୟ ଈଶ୍ୱରଙ୍କୁ ବାଛିବାକୁ କାହିଁକି ଜାଣୁନାହିଁ? ଏହା ମନୁଷ୍ୟ ମନର ଅନ୍ଧକାର। ଏଇ ଜଗତର ଜଗତପତି ଶୟତାନ ସେମାନଙ୍କର ଜ୍ଞାନ ଚକ୍ଷୁକୁ ଅନ୍ଧ କରିଅଛି, ତେଣୁ ସେମାନେ ବୁଝି ପାରନ୍ତି ନାହିଁ। ସେମାନେ ଏ ପ୍ରକାର ଜଡ଼ ବସ୍ତୁରୁ ନିଜ ପାଇଁ ବିନାଶଜନକ ପ୍ରତିମା ନିର୍ମାଣ କରନ୍ତି। ତଥାପି ଈଶ୍ୱର ସେମାନଙ୍କୁ ଦୟା କରିବାକୁ ଚାହାନ୍ତି। ତଥାପି ଈଶ୍ୱର ସେମାନଙ୍କୁ ମନ ପରିବର୍ତ୍ତନ କରିବାର ସୁଯୋଗ ଦେବାକୁ ଚାହାନ୍ତି। କହନ୍ତି, ଥରେ ଆଖି ଖୋଲିକି ଦେଖ, ସତ୍ୟତା ଜାଣ, ବୁଝ। ସେଥିପାଇଁ ସୁସମାଚାର ପ୍ରଭୁ ପ୍ରେରଣ କରିଅଛନ୍ତି। ଯେଉଁମାନେ ସୁସମାଚାର ଶୁଣିବେ, ସେମାନେ ବିଶ୍ୱାସ କଲେ ପରିତ୍ରାଣ ପାଇବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ପ୍ରଭୁଙ୍କର ସତ୍ୟତାକୁ ଜାଣିଅଛୁ। ମୂର୍ତ୍ତି ପ୍ରତିମା ବିଷୟରେ ଅନେକ କଥା ଲେଖାଯାଏ। ଅନ୍ୟ ଦେଶୀୟ ମାନଙ୍କ ପ୍ରତିମା ସବୁ ରୂପା ଓ ସୁନା। ଗୀତ ସଂହିତା 135ର 15 ପଦରୁ ଲେଖାଯାଏ, ଅନ୍ୟ ଦେଶୀୟ ମାନଙ୍କର ପ୍ରତିମା ସବୁ ରୂପା ଓ ସୁନା, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। ସେମାନଙ୍କର ଚକ୍ଷୁ ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ, କିମ୍ବା ସେମାନଙ୍କ ମୁଖରେ ନିଶ୍ୱାସ ପ୍ରଶ୍ୱାସ ନାହିଁ। ସେମାନଙ୍କ ନିର୍ମାଣକାରୀ ମାନେ ଓ ସେମାନଙ୍କ ଠାରେ ନିର୍ଭରକାରୀ ପ୍ରତ୍ୟେକ ସେମାନଙ୍କ ତୁଲ୍ୟ ହେବେ। ସେମାନେ ବି ଜଡ଼ ବସ୍ତୁ ତୁଲ୍ୟ ହେବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ମାନେ ସତ୍ୟ ଈଶ୍ୱରଙ୍କୁ ଜାଣିଅଛୁ। ସେ ଆମମାନଙ୍କ ସୃଷ୍ଟିକର୍ତ୍ତା, ଆମମାନଙ୍କ ଲାଳନ ପାଳନ କର୍ତ୍ତା, ଆମମାନଙ୍କ ଜୀବନଦାତା। ଆମମାନେ ତାହାଙ୍କ ନିକଟରେ ମସ୍ତକ ଅବନତ କରୁ, ତାହାଙ୍କୁ ପ୍ରଣାମ କରୁ, ତାହାଙ୍କୁ ଗୌରବ ଦେଉ। କେବଳ ଗୌରବ, ସମ୍ଭ୍ରମ, ମହିମା ପାଇବାରେ ଏକମାତ୍ର ଈଶ୍ୱର ହିଁ ଯୋଗ୍ୟ ଅଟନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଯେଉଁମାନେ ଏ ପ୍ରକାର କାର୍ଯ୍ୟରେ ଲିପ୍ତ ହୁଅନ୍ତି, ପ୍ରଭୁ ସେମାନଙ୍କର ଜ୍ଞାନ ଚକ୍ଷୁ ବନ୍ଦ କରିଦିଅନ୍ତି। ସେମାନେ ଆଉ ବୁଝିବାକୁ ଚାହାନ୍ତି ନାହିଁ। ସେମାନେ ଈଶ୍ୱରଙ୍କୁ ଈଶ୍ୱର ବୋଲି ଜାଣି ତାହାଙ୍କୁ କଣ କଲେ? ଗୌରବ ଦେଲେ ନାହିଁ।
ଲେଖା ଅଛି, ଯେଉଁମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି, ସେ ସମସ୍ତଙ୍କ ସମସ୍ତ ଅପବିତ୍ରତା ଓ ସମସ୍ତ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଉଅଛି। ରୋମୀୟ 1 ପର୍ବ ଲେଖାଯାଏ। ଯେଣୁ ଈଶ୍ୱରଙ୍କ ସମ୍ବନ୍ଧରେ ଯାହା ଜ୍ଞାତବ୍ୟ, ତାହା ସେମାନଙ୍କ ଅନ୍ତରରେ ପ୍ରକାଶିତ ହୋଇଅଛି। ଈଶ୍ୱର ତ ସେମାନଙ୍କ ନିକଟରେ ତାହା ପ୍ରକାଶ କରିଅଛନ୍ତି। ଜଗତର ସୃଷ୍ଟି କାଳାବଧି ତାହାଙ୍କର ଅଦୃଶ୍ୟ ଗୁଣ ସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁ ଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ। ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ଈଶ୍ୱରଙ୍କୁ ଈଶ୍ୱର ବୋଲି ଗୌରବ ନ ଦେଲେ, ନିଜ ନିଜ ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଅବୋଧ ମନ ଅନ୍ଧକାରମୟ ହେବ। ନିଜ ନିଜକୁ ଜ୍ଞାନୀ ବୋଲି ମନେ କରି ସେମାନେ ମୂର୍ଖ ହେଲେ। ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦି ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। ଏଣୁ ଈଶ୍ୱର ସେମାନଙ୍କ ହୃଦୟର କୁଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ, ଯେପରି ସେମାନଙ୍କ ଶରୀର ପରସ୍ପର ଦ୍ୱାରା କଳୁଷିତ ହୁଏ। ମୂର୍ତ୍ତି ପୂଜା କଲେ ଶରୀର କଳୁଷିତ ହୁଏ। ଏହି କାରଣରୁ ଈଶ୍ୱର ସେମାନଙ୍କୁ ଜଘନ୍ୟ ପାପ ପ୍ରବୃତ୍ତିରେ ସମର୍ପଣ କଲେ, କାରଣ ସେମାନଙ୍କ ସ୍ତ୍ରୀମାନେ ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ଅସ୍ୱାଭାବିକ ବ୍ୟବହାର କଲେ। ପୁଣି ସେହିପରି ପୁରୁଷମାନେ ମଧ୍ୟ ସ୍ୱାଭାବିକ ସ୍ତ୍ରୀ ସଙ୍ଗ ପରିତ୍ୟାଗ କରି ପରସ୍ପର ଆପଣା ଆପଣା କାମାନଳରେ ଦଗ୍ଧ ହେଲେ। ପୁରୁଷ ସହିତ ପୁରୁଷ କୁତ୍ସିତ କର୍ମ କଲେ। ପୁଣି ଆପଣା ଆପଣା ଠାରେ ସ୍ୱ ସ୍ୱ ଭ୍ରଷ୍ଟତାର ସମୁଚିତ ଫଳ ପାଇଲେ। LGBT society ଏହାର ପରିଣାମ ଅଟେ। ଆଉ ଯେପରି ସେମାନେ ଈଶ୍ୱର ବିଷୟକ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ସେହିପରି ଈଶ୍ୱର ଅନୁଚିତ କର୍ମ କରିବା ନିମନ୍ତେ ସେମାନଙ୍କୁ ଭ୍ରଷ୍ଟ ମତିରେ ସମର୍ପଣ କଲେ, ଯେପରି ପ୍ରଭୁ ସେମାନଙ୍କର ମନ୍ଦତାର ବିଚାର କରି ଦଣ୍ଡ ଦେବେ। ସେମାନେ ସର୍ବ ପ୍ରକାରର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ, ମନ୍ଦତାରେ ପରିପୂର୍ଣ୍ଣ। ସେମାନେ କର୍ଣ୍ଣେଜପ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍ଟ କର୍ମର ଉତ୍ପାଦକ, ପିତାମାତାଙ୍କର ଅନାଜ୍ଞାବହ, ନିର୍ବୋଧ, ନିୟମ ଭଗ୍ନକାରୀ, ସ୍ୱାଭାବିକ ସ୍ନେହ ରହିତ ଓ ନିର୍ଦ୍ଦୟ ଅଟନ୍ତି। ଯେଉଁମାନେ ଏପରି ଆଚରଣ କରନ୍ତି, ସେମାନେ ଯେ ମୃତ୍ୟୁର ଯୋଗ୍ୟ, ଈଶ୍ୱରଙ୍କର ଏହି ବିଧାନ ସେମାନେ ଜାଣିଲେ ସୁଦ୍ଧା କେବଳ ଯେ ଏହି ପ୍ରକାର ଆଚରଣ କରନ୍ତି ତାହା ନୁହେଁ, କିନ୍ତୁ ଏହିପରି ଆଚରଣ କରୁଥିବା ଲୋକମାନଙ୍କ ପକ୍ଷ ଆନନ୍ଦରେ ସମର୍ଥନ କରନ୍ତି। ଈଶ୍ୱର ବର୍ଜିତ ଲୋକମାନଙ୍କର ସ୍ୱଭାବ ସ୍ପଷ୍ଟ ରୂପରେ ପବିତ୍ର ଶାସ୍ତ୍ରରେ ପ୍ରଭୁ ଆଗରୁ ଜଣାଇ ଦେଇଛନ୍ତି। ସେ ସତ୍ୟ, ନିତ୍ୟ, ଜୀବିତ ପରମେଶ୍ୱର ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ପ୍ରତିମା ପୂଜା ପଛରେ ନ ଯାଉ, ସତ୍ୟ ଈଶ୍ୱରଙ୍କୁ ଜାଣୁ, ସତ୍ୟ ଈଶ୍ୱରଙ୍କୁ ଚିହ୍ନୁ, ତାହାଙ୍କର ସେବା କରୁ। ମନୁଷ୍ୟର ମନଗଢା କାହାଣୀ ପଛରେ ଯାଆନ୍ତୁ ନାହିଁ। କିଏ କାହାର ଭାଇ ହେଲାଣି, କିଏ କାହାର ଭଉଣୀ ହେଲାଣି, କିଏ କାହାର ଭେଣେଇ ବି ହବ, କିଏ କାହାର ମାଉସୀ ହେଲାଣି ତ କିଏ କାହାର ମଉସା ବି ହବ, ନୁହେଁ କି? କିଏ କାହାର ମାମୁଁ ହେଲାଣି, ତାଙ୍କ ବାପା କିଏ, ତାଙ୍କ କାକା କିଏ? ତ ଜଣେ ମଣିଷକୁ ସେମାନେ ପୂଜା କରି ଚାଲିଛନ୍ତି। ତାମାନେ ସତ୍ୟତା ଜାଣିବା ଆବଶ୍ୟକ ଅଟେ। ଈଶ୍ୱର ମନୁଷ୍ୟ ନୁହନ୍ତି, ସେ ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା, ସମସ୍ତ ମନୁଷ୍ୟ ଉପରେ ଅଧିକାର କରୁଥିବା ପରମେଶ୍ୱର ଅଟନ୍ତି। ତାହାଙ୍କୁ ଆମେ ମନୁଷ୍ୟ ଭାବରେ ମନୁଷ୍ୟର କଳ୍ପନା ଅନୁସାରେ ମୂର୍ତ୍ତି ପ୍ରତିମାରେ ସୀମିତ କରିବା ଅପରାଧ ଅଟେ। ପ୍ରଭୁ ଆମମାନଙ୍କୁ ଜ୍ଞାନ ଦିଅନ୍ତୁ, ସତ୍ୟତା ବିଷୟ ଜାଣିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ ସମର୍ପିତ ହେବା, ପ୍ରାର୍ଥନା କରିବା।